ଅଭାବୀ ବର୍ଷା ଯୋଗୁଁ ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। ରାୟଗଡ଼ା ବ୍ଲକର ତାଡ଼ମା ପଞ୍ଚାୟତ ଗୌଡ଼ଖିଲାମ ବାସିନ୍ଦା ଚାଷୀମାନେ ଆଜି ଜନଶୁଣାଣି ଶିବିରକୁ ଆସି ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ, ଅଭାବୀ ବର୍ଷା ଯୋଗୁଁ ତାଙ୍କ ଗ୍ରାମର 400 ଏକର ଜମି ମରୁଡ଼ିରେ ପ୍ରଭାବିତ ହୋଇଛି। ଚିରସ୍ରୋତ ଝରଣା ଥାଇ ମଧ୍ୟ ତାଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘ ଦିନ ହେଲାଣି ପାଣି ସମସ୍ୟା ଯୋଗୁଁ ତାଙ୍କ ଜମିର ଧାନ ଚାଷ ପ୍ରଭାବିତ ହୋଇଛି। ସରକାରଙ୍କ ତରଫରୁ ଚିରସ୍ରୋତ ଝରଣା ପାଣିକୁ କେନାଲ କରି ଜଳଭଣ୍ଡାର ନିର୍ମାଣ କରି ଜଳସେଚନ କଲେ ସବୁ ଜମି ପାଣି ପହଞ୍ଚି ପାରିବ ଏବଂ ପାଣି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରିଥିଲେ। ପୂର୍ବପୁରୁଷରୁ ଚାଷୀମାନେ ଜୀବନ ଜୀବିକା ଓ ପରିବାର ପ୍ରତିପୋଷଣ କରି ଚାଷ ଜମିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଚାଷ କୂଳ ପରିବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ସେମାନଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ତାଙ୍କର ସମସ୍ୟାର ସମାଧାନ ଯଦି ନ ହୁଏ, ସେମାନେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।